ଆପଣ ଯେବେ ବି କୌଣସି ବିଲ୍ଡିଂ, ହୋଟେଲ କିମ୍ବା ମଲ୍ର ଲିଫ୍ଟରେ ପ୍ରବେଶ କରୁଛନ୍ତି କି, ତେବେ ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଲିଫ୍ଟରେ ପ୍ରାୟ ମିରର ରହିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଲିଫ୍ଟରେ କାହିଁକି ଆଇନା ଲାଗିଥାଏ? ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଲିଫ୍ଟରେ ଥିବା ଦର୍ପଣ କାରଣ ବିଷୟରେ କହିବୁ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଇଛି ଯେ କାଚ କେବଳ ସାଜସଜ୍ଜା ପାଇଁ ନୁହେଁ, ବରଂ ଲୋକଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ମଧ୍ୟ ଦେବ। ଲିଫ୍ଟ ପ୍ରସ୍ତୁତ କରିବା ସମୟରେ ଏଥିରେ ଲୋକ ଯାତ୍ରା କରିବାକୁ ଭଲ ପାଆନ୍ତି ନାହିଁ ଏବଂ ଏକୁଟିଆ ଠିଆ ହୋଇ ବିରକ୍ତ ଅନୁଭବ କରିଥାନ୍ତି। ଲିଫ୍ଟଟି ଛୋଟ ଆକାର ସ୍ଥାନ ଥିବାରୁ ଯିବାକୁ ଭୟ କରନ୍ତି। ଏହି ଭୟରେ ସେମାନଙ୍କର ଶ୍ୱାସକ୍ରିୟା ବଢ଼ିବା ସହ ହୃଦସ୍ପନ୍ଦନ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଥାଏ। ହାର୍ଟ ଆଟାକ୍ ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ଲିଫ୍ଟରେ ଅଧିକ ଲୋକ ଥିଲେ ଏବଂ କାଚ ନଥିଲେ ଲିଫ୍ଟର ଆକାର ଛୋଟ ଅନୁଭବ ହୁଏ। ଏହା ସହ ଲୋକମାନେ ମଧ୍ୟ ଅସୁସ୍ଥ ଅନୁଭବ କରନ୍ତି। ସେଥିପାଇଁ ଲିଫ୍ଟରେ କାଚ ଲାଗିଥିଲେ ସେହି ଲିଫ୍ଟ ବହୁତ ବଡ଼ ଲାଗିଥାଏ ଏବଂ ଲୋକମାନେ ଶ୍ୱାସରୁଦ୍ଧରୁ ମୁକ୍ତି ପାଇଥାନ୍ତି। ଏବେ କିନ୍ତୁ ଡିଜିଟାଲ ଦୁନିଆରେ ଲୋକ ଲିଫ୍ଟ ମଧ୍ୟରେ ନିଜର ଫଟୋ ଉଠାଇବା ସହ ଆଇନାରେ ଭିନ୍ନ ଭିନ୍ନ ଭଙ୍ଗୀ କରି ନିଜର ଲିଫ୍ଟ ଯାତ୍ରାକୁ ଆନନ୍ଦମୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।